ପୀତବାସ ପଣ୍ଡା ହତ୍ୟାକାଣ୍ଡ ପାଇଁ ବିପଦରେ ପଡ଼ିବ ବିଜେପି ସରକାର। 3 ଦିନ ବିତିଗଲାଣି, ଏବେ ବି ପୋଲିସର ହାତ ଖାଲି। ଚିନ୍ତାରେ ପଡ଼ିଗଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଗିଲେ ମୋଦି। ଯଦି ତାଙ୍କର କେହି ଶତ୍ରୁ ନଥିଲେ, ତେବେ ହତ୍ୟା କଲା କିଏ? ହଁ ଦର୍ଶକ ବନ୍ଧୁ, ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଏବେ ବି ସନ୍ଦେହ ଆଉ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। କାରଣ ଏହି ହତ୍ୟାକାଣ୍ଡକୁ 3 ଦିନ ବିତି ସାରିଥିଲେ ମଧ୍ୟ ପୋଲିସର ହାତ ଏବେ ଯାଏଁ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। କହିବା ପାଇଁ ଗଲେ କିଏ ଆଉ କାହିଁକି ପୀତବାସ ପଣ୍ଡାଙ୍କୁ ଏମିତି ଗୁଳି କରି ହତ୍ୟା କଲା, ତାର ଟିକିଏ ବି ସୁରାଗ କି ଟେର୍ କିଛି ବି ପାଉନି ଓଡ଼ିଶା ପୋଲିସ। ଯାହାକୁ ନେଇ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କୁଆଡ଼େ ଭୀଷଣ ଚିନ୍ତାରେ ପଡ଼ିଗଲେଣି। ଆଉ ସେଇ କଥା ଶୁଣିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୁଆଡ଼େ ରାଗିଗଲେଣି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେପି ସରକାରକୁ ଲୋକମାନେ ଜୋରଦାର ଟ୍ରୋଲ କରୁଛନ୍ତି। ଏଥିସହ ଓଡ଼ିଶା ପୋଲିସକୁ ମଧ୍ୟ ଓଡ଼ିଶାର ଜନସାଧାରଣମାନେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। କହିବା ପାଇଁ ଗଲେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ଏବେ ବିଜେପି ଦଳର ଅଡ଼ୁଆ ବଢ଼ାଇ ଦେଇଛି, ଆଉ ଆଗକୁ ବିଜେପି ସରକାର ପ୍ରତି ବିପଦ ଆଣିବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ଏବେ ବିଜେପି ଦଳ ମଧ୍ୟ କୁଆଡ଼େ ହରଣ ଘଣାରେ ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଡ଼ା ନିର୍ଦ୍ଦେଶ ପରେ ବି ଅଭିଯୁକ୍ତଙ୍କୁ ଏବେ ଯାଏଁ ଚିହ୍ନଟ କରାଯାଇପାରିନି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି ବାହାସ୍ଫୋଟ ମାରୁଛି ଓଡ଼ିଶା ପୋଲିସ। କିନ୍ତୁ ଅଭିଯୁକ୍ତ ଚିହ୍ନଟ ନ ହେବା ଘଟଣାକୁ ନେଇ ଏବେ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ପୀତବାସ ପଣ୍ଡା ରାଜନୀତିରେ ମଧ୍ୟ ଏକ ପ୍ରମୁଖ ଚେହେରା ଥିଲେ। ତେଣୁ ତାଙ୍କ ହତ୍ୟାକାଣ୍ଡରେ କୌଣସି ରାଜନୈତିକ ଦଳ କିମ୍ବା ରାଜନେତାଙ୍କର ସମ୍ପୃକ୍ତି ଥାଇପାରେ ବୋଲି କୁଆଡ଼େ ଆଶଙ୍କା କରାଯାଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଲୋକମାନେ ବିଭିନ୍ନ ପ୍ରକାରର ମତ ଦେଉଛି। ତେବେ ଏପରିକି ଏହି ହତ୍ୟାକାଣ୍ଡରେ ବାଲି ମାଫିଆ ସମ୍ପୃକ୍ତ ଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ତାଙ୍କ ପରିବାର ପକ୍ଷର କହିବା କଥା ହେଲା, ତାଙ୍କର କେହି ବି ଶତ୍ରୁ ନଥିଲେ। ଯଦିଓ ତାଙ୍କର କେହି ଶତ୍ରୁ ନାହାନ୍ତି ବୋଲି ପରିବାର ପକ୍ଷରୁ କୁହାଯାଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ଶୁଣିବାକୁ ମିଳୁଛି। ସେପଟେ ଦିନକୁ ଦିନ ସମୟ ଗଡ଼ି ଚାଲିଛି, ଆଉ ସମୟ ଗଡ଼ି ଚାଲିଥିବାରୁ ଅଭିଯୁକ୍ତମାନଙ୍କୁ ଖସାଇ ଦେବା ପାଇଁ କିଛି ଗୋଟିଏ ଯୋଜନା ଚାଲିଥିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ପୋଲିସ 6ଟି ଟିମ୍ ଗଠନ କରିଛି ଆଉ ତଦନ୍ତ କରୁଥିବା କଥା ମଧ୍ୟ କହିଛି। ତା ସହ 70ରୁ 80ଟି ଫୁଟେଜ ସଂଗ୍ରହ କରାଯାଇଛି ବୋଲି ଜଣାପଡ଼ିଛି। ତେବେ କିଏ କେଉଁଭଳି ଭାବରେ ତଦନ୍ତ କରିବେ, ତାହା ମଧ୍ୟ ସ୍ଥିର କରାସରିଛି। କିନ୍ତୁ ଏବେ ବି ଏହି ଘଟଣା ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଆଗକୁ ଅପରାଧୀମାନେ କେବେ ଧରାପଡ଼ିବେ, ତାରି ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.